ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜଗୁଡ଼ିକରେ 77ତମ ସ୍ୱାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ସେହିଭଳି କଣ୍ଟିପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ନାୟକ, ଭିଏଲ୍ଡବ୍ଲ୍ୟୁ ଶ୍ରୀମତୀ ପୂର୍ଣ୍ଣିମା ପରିଡ଼ାଙ୍କ ସହିତ 11 ଗୋଟି ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶଙ୍ଖାଳି ନାୟକ ସହଯୋଗ କରିଥିଲେ। ସେହିଭଳି କାଠକଟା ପଞ୍ଚାୟତର ସରପଞ୍ଚ ବିଚିତ୍ର କୁମାର ଜେନା ଏବଂ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା କାଠକଟା ପଞ୍ଚାୟତ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରାଯିବା ସହିତ କାଠକଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କାଠକଟା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଡମ୍ବୁରଧର ମହାନ୍ତ ଏବଂ ବନ କର୍ମଚାରୀମାନେ ସହଯୋଗ କରିଥିଲେ। ପରେ କଠାକାଟ ଗାଁର ଟାଙ୍ଗରଠାରେ ଥିବା ମା ଟାଙ୍ଗରାଶୁଣୀ ମନ୍ଦିର, ଶିବ ମନ୍ଦିର ଏବଂ ଅମୃତ ସରୋବର ପରିସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବା ସହିତ ମୁଖ୍ୟ ଅତିଥି ଭାବେ ରାମଚନ୍ଦ୍ର ସୁର ଏବଂ ସମାଜସେବୀ ରାହାସ ବିହାରୀ ନାୟକ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡର ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗାଁର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। Bureau report, news Odia.